Arundhati Jewellers presents ଆଜିର ଖବର।
ବଢ଼ିବ କି ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ? 34 ବର୍ଷର ଚାକିରି ଜୀବନ ପରେ ଚଳିତ 31ରେ ସରୁଛି ସିଏସ୍ଙ୍କ କାର୍ଯ୍ୟକାଳ। ଜୁଲାଇ 1ରେ ନେଇଥିଲେ ରାଜ୍ୟର ମୁଖ୍ୟ ସଚିବ ଭାବେ ଦାୟିତ୍ୱ। ଆସନ୍ତା ମାସରେ ରହିଛି ସରକାରଙ୍କ ଦୁଇ ଦୁଇଟି ବଡ଼ ଇଭେଣ୍ଟ। କାର୍ଯ୍ୟକାଳ ଆଉ 6 ମାସରୁ ଏକ ବର୍ଷ ବଢ଼ିବା ରହିଛି ଯଥେଷ୍ଟ ସମ୍ଭାବନା। ଦେଖିବା କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ପୁଣି ଟେନସନ ବଢ଼ିଲା ଆଳୁ ଦର ବୃଦ୍ଧି। କିଲୋ 50ରୁ 60 ଟଙ୍କା। ଚଢ଼ା ଦର ନେଇ ଖାଉଟି ଅସନ୍ତୁଷ୍ଟ। ଅସାଧୁ ବ୍ୟବସାୟୀଙ୍କ ଉପରେ ଯୋଗାଣ ବିଭାଗର ଚଢ଼ାଉ। ସେପଟେ ବିଧାନସଭାରେ ଉଠିଲା ଆଳୁ ଦର ବୃଦ୍ଧି ପ୍ରସଙ୍ଗ। ସରକାରଙ୍କୁ ଘେରିଲେ ବିରୋଧୀ। ଦର ବୃଦ୍ଧି ରୋକିବାକୁ ପଦକ୍ଷେପ ବାବଦରେ ଜଣାଇବାକୁ ଦାବି। ଆଇନ ଶୃଙ୍ଖଳା ସ୍ଥିତି ନେଇ କମ୍ପିଲା ବିଧାନସଭା। ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନ ନେଇ ବର୍ଷିଲା ବିଜେଡି। ତଦନ୍ତ ହେଉଛି, ଆସୁନି ରିପୋର୍ଟ। କଂଗ୍ରେସ କହିଲା ରାଜ୍ୟରେ ବଢ଼ି ଚାଲିଛି ଅପରାଧ। ଆଇନ ବ୍ୟବସ୍ଥା ନେଇ ପୂର୍ବ ସରକାରକୁ ପ୍ରଶ୍ନ କଲା ଶାସକ ଦଳ। ସେପଟେ ବିଜେପି ପାର୍ଟି ଅଫିସକୁ ବାଚସ୍ପତି ଯିବା ଘଟଣାରେ ପ୍ରଶ୍ନ ଉଠାଇଲେ ପ୍ରତାପ ଦେବ। ଆଜି ବି ଚାଲିପାରିଲାନି ସଂସଦର ଉଭୟ ଗୃହ। ମଣିପୁର ହିଂସା ଏବଂ ଅଦାନୀ ପ୍ରସଙ୍ଗରେ ପାର୍ଲାମେଣ୍ଟ ମୁଲତବୀ। କାଲିଠୁ ସ୍ୱାଭାବିକ ହେବ ସଂସଦର ଉଭୟ ଗୃହ। ଲୋକସଭା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସର୍ବଦଳୀୟ ବୈଠକରେ ସହମତି ପ୍ରକାଶ। ଡିସେମ୍ବର 13, 14ରେ ସମ୍ବିଧାନ ସମ୍ପର୍କିତ ଆଲୋଚନା ଦାବିକୁ ଗ୍ରହଣ କଲେ ସରକାର। ନୌସେନାକୁ ମିଳିବ ରାଫେଲ। ନେଭି ଡେ ପୂର୍ବରୁ ନୌସେନା ମୁଖ୍ୟଙ୍କ ବଡ଼ ବୟାନ। ସେପଟେ ପୁରୀରେ ବେଳାଭୂମିରେ ଯୁଦ୍ଧଭୂମିର ଭ୍ରମ। ଲଢୁଆ ବିମାନ ହକ୍ ସହ ଯୁଦ୍ଧ ଜାହାଜ ଦେଖାଇଲା ସାମରିକ ପରାକାଷ୍ଠା। ଗଭୀର ସମୁଦ୍ରରେ ସର୍ଚ୍ଚ ଅପରେସନର ଡେମନଷ୍ଟ୍ରେସନ। ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। କାଲିଠୁ ରାଷ୍ଟ୍ରପତିଙ୍କ 5 ଦିନିଆ ଓଡ଼ିଶା ଗସ୍ତ। ଅପରାହ୍ନ 5ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଭୁବନେଶ୍ୱର, ପୁରୀ, କଟକ, ମୟୂରଭଞ୍ଜର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 4ରେ ପୁରୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପରେ ନୌସେନା ଦିବସରେ ହେବେ ସାମିଲ। 7ରେ ବାଙ୍ଗିରିପୋଷିର ତିନିଟି ରେଳ ପ୍ରକଳ୍ପର କରିବେ ଶିଳାନ୍ୟାସ। ନିମନ୍ତ୍ରଣ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଡିସେମ୍ବର 4ରେ ଘୋଷଣା ହେବ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ନାଁ। ବିଜେପି ବିଧାୟକ ଦଳ ବୈଠକରେ ହେବ ଘୋଷଣା। ପର୍ଯ୍ୟବେକ୍ଷକ ରହିବେ ନିର୍ମଳା ସୀତାରମଣ ଓ ବିଜୟ ରୂପାଣୀ। ଗୋଟେ ଦିଲ୍ଲୀ ଗସ୍ତରେ ଏନ୍ସିପି ନେତା ଅଜିତ ପାୱାର। 5ରେ ହୋଇପାରେ ମହାୟୁତିର ଶପଥ ସମାରୋହ।